Hi my family, good afternoon, welcome back to the vlog. ତ ଆଜିର ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନି। ଆଜି ବ୍ଲଗ୍ କରିବି ନ କରିବି ଏମିତି ହେଇ ହେଇକିରି ହେଇଗଲା, ମୋର ଟାଇମ୍ ହେଇଗଲା ପୁରା, ମାନେ 1 ବାଜିଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ। ଏବେ ଆମର ଲଞ୍ଚ ଟାଇମ୍ ହେଇ ଆସିଲାଣି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ଟେ କରିକି ଖାଇବାକୁ ଭାରି ଇଚ୍ଛା ଥିଲା। ଗୁଡ଼ାଏ ଦିନ ହେଲାଣି ଇଚ୍ଛା ଥିଲା ଯେ ମୂଳାର ପିଠଉ ଭଜା କରିବି। ତ 2ଟା ମୂଳା ଥିଲା, ହେଇନଥାନ୍ତା। ମୋର 3ଟା ମୂଳା ଥିଲେ କାଫି ହେଇଯାଇଥାନ୍ତା। ତ ଆଙ୍କୁ ଡ୍ୟୁଟି ଗଲାବେଳକୁ କହିଲି, ମୂଳା ଟିକେ ବାଲକୋନିରେ ପକେଇ ଦେଇକି ଯିବ। ତ ଇଏ ମୂଳା ଦେଇ ଦେଇକିରି ଗଲେ। ତ ମୂଳାଟା, 2ଟା ମୂଳା ମୋର ଥିଲା, ସେ 2ଟା ମୂଳା ଆଗରୁ କାଟି ଦେଇଥିଲି। ଗୋଟେ ମୂଳା ଯେଉଁ ଏକ୍ସଟ୍ରା, ସେଇଟାକୁ ମୋଟା ମୋଟା କରି ଚୋପା ଛଡ଼େଇ ଧୋଇକିରି ମୋଟା ମୋଟା କାଟିଦେଲି। ତ ଆଜି ମୂଳା ପିଠଉ ଭାଜିବି। କିନ୍ତୁ ମୂଳା ଆମ ଘରେ ପିଠଉ ଭଜା ଏତେ କେହି ଏମାନେ ଭଲ ପାଆନ୍ତିନି। ମୁଁ ହିଁ ଏକା ପିଠଉ ଭଜା ଭଲ ପାଏ ଆଉ ଝିଅ ଭଲ ପାଏ, ବଟ୍ ହଜବେଣ୍ଡ ଭଲ ପାଆନ୍ତିନି ଆଉ ଦେଇ ସେମିତି 50-50। ତ ମୋର ଭାରି ଇଚ୍ଛା ଥିଲା, ମୁଁ କହିଲି ମୂଳା ସିଜିନ୍ ପଳେଇବ, ସିଜିନ୍ ଯିବା ପୂର୍ବରୁ ଖାଇଦେବା। ତ ମୁଁ ଗ୍ରାଇଣ୍ଡର ଜାର୍ରେ ସୋରିଷ କିଛି, ଜିରା କିଛି ଆଉ ଚାଉଳ ମୁଠେ ଏମିତି ନେଇକିରି ମୁଁ ଲଙ୍କା, ଶୁଖିଲା ଲଙ୍କା, ଅରୁଆ ଚାଉଳ ଆକୁ ନେଇକିରି ମୁଁ ଏବେ ବାଟିଦେବି। ତାପରେ ଆମେ ଆଜି ମୂଳା ପିଠଉ ଭାଜିବା। ବଟ୍ ମୂଳା ପିଠଉଟା କେମିତି ଭଜା ହୁଏ ମୋର ଠିକ୍ ଆଇଡ଼ିଆ ନାହିଁ। ମୂଳା ପିଠଉ ଭାଜି ଭାଜୁ ହେଇଗଲା ମୋର ବହୁତ ବଡ଼ ଗଡ଼ବଡ଼ି। ଆଗକୁ ଆପଣମାନେ ଦେଖିବେ। ଏଥିରେ ଟିକେ ମୂଳା ଆଉ ଆଳୁ କେମିତି କଟା ହେବ ଜାଣିଛି। ମୋଟା ମୋଟା ଟିକେ କଟା ହେଲେ ଭଲ ଲାଗେ। ଯେକୌଣସି ପିଠା ଭଜା ବି, ପିଠଉ ଭଜା ବି ମୋଟା ମୋଟା କାଟିବା କଥା। ତ ଏଥିରେ କିଛି ଆଳୁ ମଧ୍ୟ ମୋତେ ଦେବାର ଅଛି, କାହିଁକିନା କିଏ ମୂଳା ଭଲ ପାଇବ, କାହିଁକିନା କିଏ ଆଳୁ ଭଲ ପାଇବ, ଏମିତି ଘର ଲୋକଙ୍କର ସବୁ ଥାଏ। ତ ଏଠୁ ଆଳୁ ମଧ୍ୟ ନେଇ ଆସିଲି, ଧୋଇକିରି ମୋଟା ମୋଟା କାଟିଦେବା। ହଁ, ଆଜି କହୁଛି ଯେ ମେନ୍ କାରଣ ବ୍ଲଗ୍ କରିବି ନ କରିବି ଏମିତି ହେଇ 1 ବାଜିଗଲା, କାହିଁକି ନା ଆଈକୁ ନେବାର ଥିଲା ହସ୍ପିଟାଲ ଦେଇ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏବେ ରିସେଣ୍ଟଲି ହସ୍ପିଟାଲ ଅପରେସନ୍ ହେଇକି ଆସିଛି, ଗଲ୍ ବ୍ଲାଡର ଷ୍ଟୋନ୍ ଏମିତି କରିକିରି। ଆଉ ମୋର 9 ମାସର, 11 ମନ୍ଥର ଛୁଆଟି, ତା ଖବର ବୁଝିବା, ଏମିତି ଘରେ ତ ଆମର ଏବେ କାମ ମାନେ କାମ ମାନେ ପୁରା ଏମିତି କାମ ଚାଲିଛି, ମାନେ କମର ତୋଡ଼ କାମ। ସକାଳୁ ଉଠିଲେ ରାତି ଶୋଇବା ଯାକେ ମାନେ ଆଉ ଷ୍ଟପ୍ ନାହିଁ। ତ ସେଇ ଭିତରୁ ମୁଁ ଆପଣମାନଙ୍କ ପାଇଁ କିଛି କିଛି ବ୍ଲଗ୍ ସେୟାର କରୁଛି, ଯେମିତିକି ଆପଣମାନେ ମଧ୍ୟ ନିଜ ଲାଇଫ୍ରେ ଏମିତି ଚାଲିପାରିବେ। କିଛି କିଛି ବ୍ଲଗ୍ ସେୟାର କରୁଛି। ତ ଏଠି ପିଠଉ ମସଲାଟା ବାଟି ନେଇ ଆସିଲି। ଏଠି ଗୋଟେ ଜାଗାରେ ମୁଁ ମୂଳାକୁ ଆଳୁକୁ ଦେଇଦେଲି, ସେଥିରେ ମସଲା ସବୁ ପିଠଉ ମସଲାଟା ଦେଇଦେଲି। ତା ସହିତ କିଛି ଲୁଣ ଆଉ ହଳଦୀ ମଧ୍ୟ ଦେଲି ଟେଷ୍ଟ ହିସାବରେ। ଏଟାକୁ ଭଲସେ ମିକ୍ସ କରିଦେଉଛି, ଗୋଳେଇ ଦେଉଛି। ସିଧାକୁ ନେଇକିରି ଗ୍ୟାସ୍ ଉପରେ ବସେଇଦେବି। ଗ୍ୟାସ୍ ଉପରେ ବସିଲା ପରେ କ'ଣ ହେଲା ନା, ମୁଁ ମନେ ମନେ ଭାବୁଥିଲି ସେଇଆ, ସେପଟେ ପ୍ରେସରରେ ମୋ ପୁଅର ଖାଇବା ବସେଇ ଦେଇଥିଲି। ଆଜି ମୋତେ ଦେଇ ବିଲକୁଲ ନଥିଲା ହେଲ୍ପ କରିବା ପାଇଁକା। ଆଜି ବହୁତ ସାରା କାମ ଥିଲା ଯେହେତୁ ଆଜି ବିଲକୁଲ ଦେଇନଥିଲା ସାଙ୍ଗରେ। ସକାଳୁ ଠାରୁ ଦେଇ, ମୁଁ ଦେଇକୁ କହିଲି, ତୁ ଭାଇ ମାଆକୁ ନେଇକି ପଳା, ବାକି ମୁଁ ଦେଖୁଛି କେମିତି କ'ଣ ହେବ। ଆଉ ତ ଏମିତି ଆଉ ଯେହେତୁ ମୁଁ ଏବେ ଏବେ ଆସିଛି ହସ୍ପିଟାଲରୁ, ତ ଏତେଟା କାମ ମୁଁ ସ୍ପିଡ଼ ହେଇନି, ମୁଁ ଆପଣମାନଙ୍କୁ ଯେମିତି କହିଛି। ତ ତଥାପି କ'ଣ କରିବା, ସବୁକିଛି ପଡ଼ୁଛି ଆଉ କରିବାକୁ ପଡ଼ିବ ଘର ପାଇଁ, ଫ୍ୟାମିଲି ପାଇଁକା। ତ ଏଠି କ'ଣ କଲା, ମୂଳା ଆଉ ଆଳୁକୁ ପିଠଉ ଦେଇକି ସିଝେଇ ଦେଲି, ସିଝେଇବାକୁ ବସେଇଦେଲି। ଏପଟେ ଆସିଗଲି ଏମାନଙ୍କ ପାଖକୁ।
ଏ ଗନ୍ଧିଆ କାଇଁ କୋଉଠି ବା? ଏ ଗନ୍ଧିଆ କୋଉଠି ବା? ଏ ଗନ୍ଧନ କୋଉଠି ବା?
ବସୁନୁ, କୁଆଡ଼େ ପଳଉଛି?
ଏ ଗନ୍ଧନ କୋଉଠି ବା?
ପଳେଇଲା, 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 ପଳେଇଲା।
ତ ଗୋଟେ ମିନିଟ୍ 2 ମିନିଟ୍ରେ ମୁଁ ଆସୁ ଆସୁ ସେଇଟା କ'ଣ ହେଇଛି ନା, ଯେହେତୁ ମୁଁ ଅରୁଆ ଚାଉଳ ଦେଇକିରି ସିଝେଇବାକୁ ଛାଡ଼ିଲି, ମୁଁ ଜାଣିନି କ'ଣଟା, ଯେହେତୁ ଛାଡ଼ିଲି ଅରୁଆ ଚାଉଳ ବଟାଟା ଦେଇକି, ସେ କ'ଣ ଲାଗିବା ଷ୍ଟାର୍ଟ ହେଇଗଲା। ମାନେ ମୂଳା ଆଳୁ ମୋର କିଛି ବି ସିଝିନି, କିଛି ବି ହେଇନି ଠିକ୍ସେ, କିନ୍ତୁ ଏଇଟା ଲାଗିବା ଷ୍ଟାର୍ଟ ହେଇଗଲା। ତ ଏଇଠି ମୋ ମୁଡ଼ ଅଫ୍ ହେଇଗଲା। ମୁଁ କେତେ ଆଶା କରିଥିଲି ଟିକେ ଖାଇବି ବୋଲି ମୂଳା ପିଠଉ ଭଜା, ବଟ୍ ଚାଉଳ ବଟା ଦେଲି ବୋଲି ସିଏ ହଠାତ୍ ଲାଗିବା ଷ୍ଟାର୍ଟ ହେଇଗଲା ତଳୁ। ସେଇଟା ସିଝିବ କ'ଣ, ଲାଗିବା ଷ୍ଟାର୍ଟ ହେଇଗଲା। ତ ଏପଟେ ଦେଖନ୍ତୁ, ମୋର କେତେ ସାରା କାମ ଚାଲିଛି। ସେପଟରେ ମୋର ପୁଅ ପାଇଁ ପାଣି ବସେଇଛି। ପୁଅ ମୋର ଏଇନେ ପୋଛି ପାଛି ଟିକେ ହେବ, ଯେହେତୁ ଜ୍ୱର ହେଉଛି, ଥଣ୍ଡା ହେଉଛି। ମୋତେ ଥଣ୍ଡା ହେଉଛି ମାନେ ପୁଅକୁ ଥଣ୍ଡା ହେଉଛି। ଶୀତ ଦିନ ମାନେ ମୋତେ ଥଣ୍ଡା ହେବ, ତ ତାକୁ ବି ଥଣ୍ଡା ହେଇଯାଉଛି। ତ ଏମିତି କରି ତାର ସବୁ କାମ ବସେଇଥିଲି। ଆଉ ଏମାନେ ଯିବେ, ଏମାନେ ଆସିଗଲେ ହସ୍ପିଟାଲରୁ, ହସ୍ପିଟାଲ ଯାଇକିରି ଆସିଗଲେ। ଦେଖନ୍ତୁ, ସକାଳେ ଆପଣମାନଙ୍କୁ ଟିକେ ଦେଖେଇଥିଲି। ତ ଏମାନେ ଯାଇକି ଆସିଗଲେ ହସ୍ପିଟାଲରୁ। ଡକ୍ଟର କ'ଣ କହିଲେ କ'ଣ ନାହିଁ, ମାଆର ଆଖି ଚେକଅପ୍ କରାହେଲା। ଆଉ ସକାଳେ ବ୍ରେକଫାଷ୍ଟରେ ମୁଁ ପୋହା ବନେଇଲି। ସକାଳେ ଯାହା କଲି ଆପଣମାନଙ୍କୁ କିଛି ବି ଦେଖେଇନି, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଜି ଆଇଟମ୍ ବନେଇଥିଲି ଲଞ୍ଚ ପାଇଁକା। ତ ଏଠି ସେମିତି ମୂଳା ଆଳୁକୁ ବାହାର କରିଦେଲି, ଲାଗିଯିବ କାଳେ। ତ ମୁଁ କହିଲି ଏକାଥରେ ଏଇଠି ଟିକେ କଭର୍ କରିକିରି ଭାଜିଦେବି, ଏଇଟା ସିଝିଯିବ। ଆଉ ତ ମୂଳା ଆଳୁକୁ ଏମିତି ବାହାର କରି ତାୱାରେ, ପ୍ୟାନ୍ରେ ତେଲ ନେଇଗଲି, ସୋରିଷ ତେଲ ଦେଇକିରି ଏଇଟା ସବୁ ଛାଡ଼ିଦେଲି। ତ ପୁଅର ଖାଇବା ଆଉ ଥରେ ମୁଁ ସିଟି ଦେବା ପାଇଁ ଛାଡ଼ିଲି, କାହିଁକିନା ଭଲସେ ହେଇନଥିଲା। ତ ଏଠି ଦେଖନ୍ତୁ, ମୂଳା ଆଳୁ ପିଠଉ ଭଜା, ପୁଅର ଖାଇବା ମୁଁ ବହୁତ ଦିନ ହେଲା ବନେଇ ନଥିଲି। ଆଜି ଅନେକ ଦିନ ପରେ ମୁଁ ପୁଅର ଖାଇବା ବନେଇଲି।
ତ ପୁଅର ଖାଇବା ମୁଁ ଅନେକ ଦିନ ହେଲାଣି ବନେଇଲି। ଦେଖନ୍ତୁ ଜାଗାଟା କେମିତି ଲାଗିଗଲା, ଯେହେତୁ ଅରୁଆ ଚାଉଳ ବାଟିକି ଦେଇ ବସେଇ ଦେଇଥିଲି। ସେଇ ଜାଗା ସେଇଠି ହିଁ ମୁଁ ଜାଣିନି, ନହେଲେ ବାକି ଆଉ ସବୁ ଜାଣିଛି। ସେଇଠି ଅରୁଆ ଚାଉଳ ଦେଇକିରି ବାଟି, ଅରୁଆ ଚାଉଳ ବଟାଟା ଦେଇକିରି ସିଝେଇବା କଥା କି ନାହିଁ, ସେଇଟା ହିଁ ମୁଁ ଠିକ୍ସେ ଜାଣିନି। ତ ଆଜି ବହୁତ ଦିନ ପରେ ପୁଅର ଖିଚଡ଼ି ମୁଁ ନିଜ ହାତରେ ବନେଇଲି। ମୋତେ ବହୁତ ଶାନ୍ତି ଲାଗୁଥିଲା, ଖୁସି ଲାଗୁଥିଲା। ଆଉ ଦେହ ଖରାପ ପାଇଁ ମୁଁ ତାର ବନେଇ ପାରୁନି। ସକାଳେ ଛତୁଆଟା ମୁଁ ବନାଏ, ବଟ୍ ବାକି ସବୁ ଦେଇ ତାର ବନେଇ ଦେଉଥିଲା। ଏବେ ଧୀରେ ଧୀରେ ମୁଁ ମୋ ପୁଅର ଖାଇବା ବନେଇଲିଣି, ଷ୍ଟାର୍ଟ କଲିଣି ଟିକେ ଟିକେ। ମୋତେ ଯେତେ ଭଲ ଲାଗିଲା, ସେତେବେଳେ ମୁଁ ମୋ ପୁଅର ଖାଇବା ନିଜ ହାତରେ ବନଉଛି। ଝିଅର କଥା ବି ବୁଝୁଛି। ଆଗରୁ ସବୁତକ ଦେଇ ବନଉଥିଲା, ଆଉ ମୁଁ ଆସିଲା ପରେ ତରକାରୀ ଫରକାରୀ ବନାଏ, କିନ୍ତୁ ଖାଇବା ପିଇବା ବାଢ଼ିଆ ବଢ଼ି, ପୁଅର ଚାରି ଟାଇମ୍ ଖାଇବା ବନେଇବା, ସେଇଟା ସବୁ କରୁନଥିଲି। ତ ଏବେ ଦେଖନ୍ତୁ, ପିଠଉ ଭଜାଟା ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେଉଁ ମୁଁ ସିଝେଇଲା ବେଳେ ଯେଉଁଟା ଲାଗିଗଲା, ସେଇଟା ହିଁ ମୋର ଅପସେଟ୍ ହେଇଗଲି, ନହେଲେ ନାହିଁ ବାକି ବହୁତ ବଢ଼ିଆ ରେଜଲ୍ଟ ଆସିଲା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଲା ପିଠଉ ଭଜାଟା। ଆଉ ଦେଖିକିରି ପୁରା ଲୋଭ ଲାଗିଯାଉଥିଲା, ଲାଳ ବୋହି ଆସୁଥିଲା। ଲାଲ ଲାଲ ଭଜା ହେଲା। ଆଉ ମୋତେ ଯେକୌଣସି ପରିବାର ପିଠଉ ଭଜା ଗୁଡ଼ା ବଢ଼ିଆ ଲାଗେ। ମୁଁ ଯେକୌଣସି ପରିବା ମୋତେ ଦେବ, ପିଠଉ ଭାଜିଦେବେ, ମୁଁ ଖାଇଦେବି। ଆପଣମାନେ କୁହନ୍ତୁ ଆଉ କ'ଣ କ'ଣ ସବୁ କରିବା। ବହୁତ ଥର ଆଉ ଥରେ ପଚାରିଛି ଆଗରୁ ମୁଁ। ଏବେ କ'ଣ କ'ଣ ଏଇ ସିଜନରେ କ'ଣ କ'ଣ ଆଉ ପିଠଉ ଭଜା ହେଇପାରିବ କୁହନ୍ତୁ, କରିବା ଖାଇବା। ତ ମୋର ଆଜି ମୂଳା ପିଠଉ ଭଜାଟା ହେଇଗଲା। ଜାଣିନି ଇଏ ଖାଇବେ କି ନାହିଁ ଠିକ୍ସେ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଏପଟରେ ଏ ଭାଇ ଭଉଣୀ ଏଇ ବେଡ଼୍ରେ ଖେଳୁଥିଲେ। ମୁଁ ଏଠି ପୁଅର ଖିଚଡ଼ି ବାହାର କରିକିନା ଦେଖନ୍ତୁ ମ୍ୟାସ୍ କରିଦେଇଛି। ତାକୁ ଏଇନେ ମୁଁ ଖୁଆଇବି। ଦେଇ ଅଛି ଆଜି, ଦେଇ ଖୁଆଇଦେବ। ଆଉ ମୁଁ ତାକୁ ଧୀରେ ଧୀରେ ମଧ୍ୟ ଖୁଆଇବା ଷ୍ଟାର୍ଟ କଲିଣି। ଆଉ ଦେଖନ୍ତୁ, ଆସିକିରି ଏପଟରେ ଭାଇ ଭଉଣୀ ଖେଳିକିରି କଢ଼େଇ ଟାଣା ଟାଣି କରୁଛି। କଢ଼େଇ ଯାହା ହଉ ମାନେ ଥଣ୍ଡା ଅଛି, ନର୍ମାଲ୍ କଢ଼େଇଟା। ସକାଳେ ଏଥିରେ ମୁଁ ପୋହା କରିଥିଲି। ସକାଳେ ପୋହା କରିଥିଲି, ଭାତ ଆଉ ଡାଲି ଆଉ ବନ୍ଧାକୋବି ତରକାରୀ। ସକାଳେ ଏସବୁ ସରିଥିଲା। ତାପରେ ମୋ ରୋଷେଇ ବାସ ଚାଲିଥିଲା। ଦେଇ ମାଆକୁ ନେଇକିରି ଗଲା ହସ୍ପିଟାଲ, ତାର ମାଆର ଆଖି ଚେକଅପ୍ କରିବା ପାଇଁକା। ଆଖିକି ବିଲକୁଲ ମାଆକୁ ଦେଖାଯାଉନି। କାହାକୁ ଟିକେ ଟିକେ ଦେଖାଯାଏ, ମାଆକୁ ବିଲକୁଲ ବି ଆଖି ଦେଖାଯାଉନି। ତାକୁ ସବୁତକ କାମ ମାନେ ଜଣେ ବନ୍ଧା ତାକୁ। ମାଆର ବାଥରୁମ୍ ନେବା, ଲାଟ୍ରିନ୍ କରିବା। ଲାଟ୍ରିନ୍ ଆମର ଇଣ୍ଡିଆନଟା, ମା ତ କମୋଡ଼ରେ ଯାଇପାରିବନି। ଇଣ୍ଡିଆନ୍ ଲାଟ୍ରିନ୍, ଇଣ୍ଡିଆନ୍ ଲାଟ୍ରିନ୍ରେ ମା ଉପରକୁ ଚଢ଼ିବ। ଆମର ସେଇଟା ଆପଣଙ୍କୁ ଚଢ଼ାବାଲା, ମାନେ ଚଢ଼ିକି ଯିବ। ତ ମା ଉପରକୁ ଚଢ଼ିକି ଯିବ, ଓହ୍ଲେଇବ, ପୁରା ଆଖିକି ବିଲକୁଲ ଦେଖାଉନି, ପୁରା ଗଳି ପଡ଼ିବ, ମାନେ ଠୋ ମୁଣ୍ଡ ଫୁଣ୍ଡ ଏକାଥରେ ସବୁ। ସେଥିପାଇଁ ଦେଇ ପୁରା ବନ୍ଧା। ତ ଦେଖନ୍ତୁ, ଫାଇନାଲି ମୋର ଆଳୁ ମୂଳା ପିଠଉ ଭଜା ରେଡ଼ି ହେଇଗଲା, ଲାଲ ଲାଲ କ୍ରିସ୍ପି କ୍ରିସ୍ପି। ମୋ ମନଟା ପୁରା ଶାନ୍ତି ହେଲା, ମୋ ମୁଡ଼୍ ପୁରା ଅପସେଟ୍ ହେଇଗଲା। ମୁଁ କହିଲି, ଏଇ ମୋ ମୂଳା ପିଠଉ ଭଜାଟା ଗଲା, କିନ୍ତୁ ନାଇଁ ହେଲା। ମୁଁ କହିଲି ଆଜି ଧ୍ୱଂସ ହେଇଯିବ ମୋ ମୂଳା ପିଠଉ ଭଜା।
ହେଲା ଭାତ ଡାଲି ସକାଳୁ ହେଇସାରିଲାଣି। ଆଉ ଏଠି ହେଉଛି ବନ୍ଧାକୋବିର ତରକାରୀ। ତାପରେ ଏଠି ହେଲା ମୂଳା ପିଠଉ ଭଜା। ଏଇଟା ତ ଦେଖିଲେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ଟିକେ ଆସେ ବ୍ଲଗ୍ ଏଡ଼ିଟ୍ କରିକିରି। ବାସନ ସବୁ ଗଦା ହେଇଗଲା।
ଏ ଧନ, ଏଇଟା ଫ୍ୟାନ୍ ଅଛି, ସାଡେ କୁଆଡେ ଯିବା?
ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ଉପରେ ଅଛି ଫ୍ୟାନ୍। ହେଇଟି ଫ୍ୟାନ୍। ଫ୍ୟାନ୍ କାଇଁ? ହେଇଟି ଫ୍ୟାନ୍। ଫ୍ୟାନ୍ କାଇଁ? ଗୁଦୁ କାଇଁ? ଗୁଦୁକୁ ବାଡ଼େଇଲୁ। ଗୁଦୁକୁ ବାଡ଼ା, ଗୁଦୁକୁ ବାଡ଼ା।
ଗୁଦୁକୁ ବାଡ଼ା।
ଗୁଦୁକୁ ବାଡ଼ା, ଗୁଦୁକୁ, ଗୁଦୁକୁ ବାଡ଼ା।
ସାଡେ କୁଆଡେ ଯିବ?
ଗୁଦୁକୁ ବାଡ଼ା।
ଗୁଦୁକୁ ବାଡ଼ା, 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 ବାଡ଼ା।
ମା ସବୁ ଉଣ୍ଡାଳି ଉଣ୍ଡାଳି ପା। ମା, ତୁ ଉଣ୍ଡାଳି ଉଣ୍ଡାଳି କ'ଣ ସବୁ ପାଇନୁ? କ'ଣ କ'ଣ ହେଇଛି କହ।
ଡାଲି ଦେଇଛୁ।
ହଁ, ଆଉ କ'ଣ ଦେଇଛି?
ଭଜା।
କାଇଁ?
ଆଜ୍ଞା।
କି ଭଜା ସେ?
କଦଳୀ, ବାଇଗଣ।
ଏଇରେ ମା କିଛି ଜାଣିପାରୁନି।
ଆଉ?
ସିଏ ମୂଳା ଭଜା, କଦଳୀ ବାଇଗଣ ନୁହଁ, ମୂଳା ଆଳୁ। ପାଟିରେ ପୁରା।
ଚକଡ଼ିକି ଖାଇବି ନା କ'ଣ?
ମା ଆମର ସାଙ୍ଗ ପିଲା, ମା ସାଙ୍ଗରେ କଥା ହେବାକୁ ଆମକୁ ହସ ଲାଗେ। ଥୋଡ଼ ଆଉ ଗୋଟେ ଜିନିଷ ତୁ ଏ ଯାକେ ପାଇନୁ।
ଏଁ?
ଖାଲି ଭଜା ନୁହଁ, ତୁ ଆଉ ନେଲେ ଯାଇକି ମୁଁ ଜାଣିବି, ମୁଁ ପଚାରିବି। ହଁ, ଏବେ ଡାଲି ନେ ନା, ଏବେ ଏଇଠି ହାତ ମାଇଲୁ। କ'ଣ? ବନ୍ଧାକୋବି। ବନ୍ଧାକୋବି ଜାଣିପାରୁନୁ?
ଏଁ?
ବନ୍ଧାକୋବି ମସଲା ତରକାରୀ।
ଏଟା ଚକଡ଼ି ଖାଇବି ଆଉ।
ହଉ ଖା, ମା ଜାଣିପାରୁନି। ମିଠା ଆଚାର ଖାଇବୁ?
ହୁଁ?
ମିଠା ଆଚାର?
ଯାଉଛି।
ହଁ, ଦଉଛି।
ଏଇଠି ଆଚାର ଚାମଚ ଦେରେ। ଖାଇଲୁ ତ? ଆଚ୍ଛା, ଦରକାର ମାଗିବୁ।
ଆମର ଆଉ କିଛି।
ବହୁତ ବହୁତ ଖାଇଲେ ପେଟ ଗରମଟା, କାଶଟା ଭଲ ହବ। ଲାଟ୍ରିନ୍ଟା ବସିବୁ ଅଧଘଣ୍ଟା ଯାଇକିରି ଝାଡ଼ା ହବ ନା ନ ବସିକିରି ସାଙ୍ଗେ ସାଙ୍ଗେ ଯାଉ ଯାଉ ଉଠି ପଡୁଛୁ।
ପ୍ୟାଣ୍ଟ କୁଆଡ଼େ ଗଲା? ସାର୍ଟ ଉପରେ ପିନ୍ଧିକି ବସିଛି।
ଇରେ ନଙ୍ଗୁରାମ, ଇରେ ତଳ ଖାଲି।
ପ୍ୟାଣ୍ଟ ପିନ୍ଧିବାକୁ ନାଟକ କରୁଛି ବା।
କି ହସ!
ଆଉ ଟିକେ ଭାତ ନେଇଯା।
ଛଡ଼େଇ ପଡ଼େଇ ଆଇନୁ।
ନ ପାର, ନ ପାର। ତମେ ତମର ଏପଟୁ ଯାଅ କାଢ଼ିବ, ସେ ଦେଖେଇ ହଉଛ। ପାରିବିନି। ପୁହା କାହିଁ ଗଦାଇ ଖାଇଦେଲା? ହାଣ୍ଡିଏ ପୁହା ମାଗି ମାଗିକିରି। ମୁଁ କହୁଛି ଫିଟ୍ ଫାଟ୍ ଅଛି, ଦେଖିଲା ବେଳକୁ ତଳ ଖାଲି ଅଛି ତାର। ଖାଇଛି କ'ଣ? ଖାଲି ଭାତ?
ଇଏ ଆଳୁ।
ତାର ଏବେ ସେ ପାପା ସାଙ୍ଗରେ ଗପିବ, ଆଉ କେହି।
ଲୋକ କହୁଛନ୍ତି ତାକୁ ହାଇ ଚେୟାରରେ ବସେଇ ଦିଅ। ଆମ ପୁଅଟା ହାଇ ଚେୟାର।
ହାଇ ଚେୟାରରେ ବସେଇଲେ ଉଠିକିରି ପଳେଇ ଯାଉଛି, ଠିଆ ହେଇଯାଉଛି ପୁରା।
ଉଠିକି ବାହାରି ପଡୁଛି, ଯିବ କେମିତି?
ସେଇଥିପାଇଁ ଆମେ ତାକୁ ହାଇ ଚେୟାରରେ ବସଉନୁ। ଜଣେ ମ୍ୟାଡ଼ାମ୍ ଲେଖୁଛନ୍ତି ସବୁବେଳେ, ତାକୁ ହାଇ ଚେୟାରରେ ବସାଅ। ସେ ହାଇ, ହଁ ବା।
ସିଏ ହାଇ ଚେୟାରରେ ଡିଆଁ ଡେଉଁଛି, ସିଏ ହାଇ।
ସେଇଥିପାଇଁ ଆମେ ଡରିକି ବସଉନୁ। ସିଏ କହୁଛି ମୁଁ ଠିଆ ହେବି।
ଦେଖୁନ ଆଜ୍ଞା, ଟେକି ହେଇ ବଇଛି। ଗୋଡ଼ ସବୁବେଳେ ଟେକିକି ବଇଥିବ। କେମିତି ବାହାରି
ହେଇ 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 ହେଇ, ଏମିତି ଠିଆ ହେଇଯାଉଛି। ଆଉ ତାକୁ କିଏ ବସେଇବ? ଆଖିରେ ଦେଖନ୍ତୁ ଆପଣମାନେ।
ହେଇକି କହୁଛି ମୁଁ ବାହାରି ପଳେଇବି, ପୁରା ଡେଇଁବାକୁ ବାହାରୁଛି।
ତାର ଆଉ ଟିକେ ପଛକୁ କରିଦେଲେ ଦେଖିବା ଲକ୍।
ବସିବାକୁ ବା ସୁବିଧା ହଉନି।
କଣ ହଉଛି?
ଆଣ୍ଠୁଆକୁ ବସି ମାନେ ବାହାରି ଆଉ ସବୁବେଳେ ମାନେ ଉଠିଯିବା ପୋଜିସନରେ ରହୁଛି।
ଦୁଷ୍ଟଟା।
ସେ ପୁଣି ବେଲ୍ଟ ବାନ୍ଧିବନି କହୁଛି, ବେଲ୍ଟ ଫେଲ୍ଟ ବାନ୍ଧିଲେ ଚିଡୁଛି। ବାନ୍ଧି ପକେଇଲ, ବାନ୍ଧି ପକାଅ ବେଲ୍ଟ। ବାହାରିଲାଣି ବୁଲିବାକୁ। ସେଇଠି ବସି ଖା।
ଖାଇବୁ ନା ଆଉ?
ତ ସାଙ୍ଗମାନେ, ଦ୍ୱିପହରେ ସମସ୍ତେ ଆଗ ପଛ ହେଇକିରି ଖାଇନେଲୁ। ତାପରେ ଟିକେ ନ୍ୟାପ୍ ନେଇଗଲୁ, କାହିଁକିନା ସକାଳୁ ଏତେ ସାରା କାମ ଲାଗି ରହୁଛି ଯେ ଦ୍ୱିପହରେ ମାନେ 15 ମିନିଟ୍, ଅଧଘଣ୍ଟା ଟିକେ ନ୍ୟାପ୍ ନେବା ଜରୁରୀ। ତ ଆଜି ମୁଁ ପୁଅକୁ ମାଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି। ଆଜି ପ୍ରଥମ ଦିନ ତାକୁ ମୁଁ ମାଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଜାଣିନି କେମିତି କ'ଣ ଖାଇବ। ତ ଖାଲି ମାଣ୍ଡିଆ, ଆଦେହରେ ଆଉ କିଛି ଆଡ଼୍ ହେଇନି। ମାଣ୍ଡିଆ ଆଉ ପାଣି, ପାଣିରେ ଗୋଳେଇ ତାକୁ ନେଇକିରି ଗ୍ୟାସ୍ରେ ଫୁଟେଇଦେଲି। ଫୁଟେଇକିରି ତାପରେ ତାକୁ ଥଣ୍ଡା କରିକିରି ଏଇନେ ପୁଅକୁ ଦେବି। ତ ଇଭିନିଂରେ ଆଜି ମୁଁ ମାଣ୍ଡିଆ ଦେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କର 7 ମାସରୁ ଛୁଆମାନଙ୍କୁ ମାଣ୍ଡିଆ ଦେଇପାରିବେ। ତ ମୁଁ ଯାହା ଯାହା ଦିଏ, ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରେ। ଯେଉଁଟା ବହୁତ ଜିନିଷ ଗୁଡ଼ା ପସିବୁଲ୍ ହେଉନି, ସେୟାର କରିପାରୁନି। ତ ଆଜି ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ, ମୁଁ ପୁଅକୁ ଆଜି ମାଣ୍ଡିଆ ଦେଉଛି। ତ ଆପଣମାନେ ମଧ୍ୟ ଆପଣଙ୍କ ଛୁଆକୁ ନିଶ୍ଚୟ ମାଣ୍ଡିଆ ଦିଅନ୍ତୁ। ମାଣ୍ଡିଆଟା ବହୁତ ମାତ୍ରାରେ ଭିଟାମିନ୍ ରିଚ୍ ରହିଛି, କ୍ୟାଲସିୟମ୍ ରହୁଛି, ଛୁଆଙ୍କର ବୋନ୍ ଷ୍ଟ୍ରଙ୍ଗ କରିବ। ଆପଣମାନେ କ'ଣ ଚିନ୍ତା କରୁଥିବେ, କ'ଣ ଖାଇବାକୁ ଦେବି, କ'ଣ ଖାଇବାକୁ ଦେବି, ମାଣ୍ଡିଆ ଦେଇପାରିବେ। ଏଇଟା ଦିଅନ୍ତୁ। ମୁଁ ଆଉ କିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଯାହା ଯାହା ଟ୍ରାଏ କରିବି। ତାକୁ ଭଲସେ ମାଣ୍ଡିଆକୁ ମୁଁ ଥଣ୍ଡା କରି ନେଇ ଆସିଲି, ପୁଅକୁ ଖୁଆଇଲି। ଷ୍ଟାର୍ଟିଂ ଗୋଟେ ଚାମଚ ଦଉ ଦଉ ସେ ଗୋଟେ କେମିତି ଫେସ୍ କଲା, କାହିଁକିନା ସେ ଯାହା ଯାହା ରେଗୁଲାର ଖାଉଥିଲା, ସେ ଆଜି ତାକୁ ଗୋଟେ ଅଲଗା ଦିଆହେଲା। ମାନେ ତାକୁ ଦିଏ ମୁଁ ଛତୁଆ ଦେଉ, ଆମେ ତାକୁ ଖିଚଡ଼ି ଦେଉ, ଆଉ ରାତିର ଡିନରରେ ଦେଉ ସୁଜି କ୍ଷୀରି, ରୁଟି ଖାଏ, ଏମିତି ସବୁ ଖାଏ। ତାକୁ ମାଣ୍ଡିଆଟା ଆଜି ପ୍ରଥମ ଥର, ତ ତାକୁ ଗୋଟେ ଅଜୀବସା ଲାଗିଲା। ସେ ଫେସ୍ ବି ସେମିତି ଅଜୀବସା କଲା। ଦେନ୍ ସେ ପଳେଇଗଲା ମୋଠୁ। ଦେଖନ୍ତୁ, ପଳେଇ ଯାଉଛି ଖାଲି ବାରମ୍ବାର ତାକୁ। କିନ୍ତୁ ଛୁଆ ତ ସେମିତି ଯିବ, କିନ୍ତୁ ଆମେ ତାକୁ ଭିଡ଼ିଓଟାରେ ଖୁଆଇବାର ଅଛି। ଦୂରକୁ ଯାଇକି ଚିଲଉଛି, ମୁଁ ଧରିଛି ଖାଇବା ବୋଲି ସେ ତାର ଦୂରକୁ ମୋଠୁ ପଳେଇ ଯାଉଛି। କିନ୍ତୁ ଆମେ ତ ଛୁଆକୁ ଖୁଆଇବା, ସେ ତ ବୁଝିବନି।
ତ ସେ ତ ଏମିତି ହେବ ହିଁ ହେବ। ତ ଯେତିକି ଆମେ ଜାଣିପାରିବା ଯେ ଏତିକି ଏତିକି ଛୁଆଟା ଖାଇଲେ ତା ପେଟ ଫୁଲ୍ ହେବ, ବାଧ୍ୟ କରିକି ମୁଁ ଦିଏନି, କିନ୍ତୁ ଯେତିକି ସେ ଖାଇବା କଥା ତାକୁ ମୁଁ ଟାଣି ଓଟାରି ଭିଡ଼ିକି ନିହାତି ଦିଏ। ତ ତାକୁ ଆଣିକିରି ମୁଁ ଖୁଆଇବି। ବାରମ୍ବାର ମୋ ପାଖରୁ ଖାଲି ସେ ପଳେଇ ଯାଉଛି, କାହିଁକିନା ମାମା ଆଜି ମୋତେ ଗୋଟେ କିଛି ଗୋଟେ ନୂଆ ଦେଉଛି, ମୁଁ ଖାଇବିନି, ମୁଁ ଖାଇବିନି। ତ ଏତେ ବ୍ୟସ୍ତତା ଭିତରେ ଥାଇକିରି ମଧ୍ୟ ମୋ ପୁଅ ପାଇଁ ଭାବୁଛି, ମୋ ପୁଅ ମାଣ୍ଡିଆ ଖାଇବ କି ମୋ ପୁଅର ଖାଇବା ଟାଇମ୍ ହେଲା, ବହୁତ ମାନେ ଟଫ୍ ହେଇଯାଉଛି। ତ ସେଇ ଭିତରେ ମୁଁ ଆପଣମାନଙ୍କ ସହିତ ମୋର ଫ୍ୟାମିଲି ବ୍ଲଗ୍ ସେୟାର କରୁଛି। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ ମାନେ ଏମିତି ସବୁ କିଛି କରି ହେଉଛି। ଦେଖିପାରୁଥିବେ ତ ଆପଣମାନେ, ଆଉ ମୁଁ ଆଉ କହିବି କ'ଣ, କେତେ ଝାମେଲାରେ ଆଉ କେତେ ବିଜି ସେଡ୍ୟୁଲ୍ରେ ଅଛି। ତ ପୁଅକୁ ଖୁଆଇ ସାରିକି ମୁଁ ଆସିଗଲି ଚା ବନେଇବି ସନ୍ଧ୍ୟାବେଳେ ଚା। ମା ବି ଆସିଛି, ମା ସହିତ ବି ଚା, ସେଟା ହିଁ ଡବଲ୍ ଟିକେ ମଜା ଆଉ ଟିକେ ମା ସହିତ ଚା ପିଇବାର। ତ ମା ସବୁ ମାନେ ଗୋଲମରିଚ ଚା ପିଏ, ଆଉ ଆମର ମଧ୍ୟ ଗୋଲମରିଚ ଚା ବି ସବୁବେଳେ ପିଆ ହେଉଛି। ଶୀତ ଦିନ ଗୋଲମରିଚ ଚା ପିଇବା। ତ ଗୋଲମରିଚ ଭଲସେ କୁଟି କୁଟିକିରି ମୁଁ ଏଇନେ ଚାଟା ବନେଇବି। ଆପଣମାନେ ଦେଖିଥିବେ, ମୁଁ ତ ଏଇ ମାନେ କୁଟଣିଟା ମୁଁ ଆଣିଥିଲି 1 ନମ୍ବର ହାଟରୁ। ଏପଟରେ ଦେଇ ତାର କ'ଣ କରୁଛି ନା, ଯେହେତୁ ମା ଆସିଯାଇଛି, ଡାକ୍ତରଖାନା ଯିବାର ଏମିତି ସାରା କାମ, ତ ଦେଇ ବିରି ଚାଉଳ ପକାଇଥିଲା ଦିନଠୁ। ତ ସେ ବିରି ଚାଉଳଟାକୁ ଏଇନେ ଧୋଇକି ତାକୁ ଗ୍ରାଇଣ୍ଡ କରିଦେବ। ଗ୍ରାଇଣ୍ଡ କଲେ ଏଇଟା କ'ଣ ହେବ ନା, ମାନେ 2ରୁ 3 ଦିନ, 3ରୁ 4 ଦିନ ଫ୍ରିଜରେ ରଖିକିରି ଖାଇ ହେବ କିଛି ଦିନ ଯାକେ।
ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ରାମଙ୍କ ପାଇଁ ଦୀପ ଜଳା ହେଲା। ରାମଙ୍କ ପାଇଁ ଦୀପ ଜଳୁଛି।
ଓହୋ, ପଳୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିଷିର ମନ ହେଲେ ଘଣ୍ଟି ବଜାଉଛି, ନହେଲେ ରିଷି ତାର କଣ କରୁଛି ନା ନେଇକି ପାଟିରେ
ଏ ବଜେଇବ, ବଜେଇବ, ହଁ।
ଜୟ ଶ୍ରୀରାମ। ଛୋଟ ଘଣ୍ଟିଟା ଆଣିଥିଲି, ତାକୁ ଭାଙ୍ଗିକି ଖାଇଦେଲା। ସେ ସେଟା ବଜେଇବନି, ଏଇଟା ବଜେଇବ। ଖୁସି ହଉଛି। ଜୟ ଶ୍ରୀରାମ।
ମାନେ କେକ୍ ନେ।
କଣ ମୋ ପୁଅ କହୁଛି? ବୁଝି ହଉନି କିଛି, କିଛି ବୁଝି ହଉନି, କିଛି ବୁଝି ହଉନି।
ତ ଚା ଜଳଖିଆ ସନ୍ଧ୍ୟାବେଳର ଖାଇସାରିଲା ପରେ, ତ ସନ୍ଧ୍ୟାବେଳେ ତ ପାଠ ପଢ଼ା ସମୟ, ପିଲା ତ ପାଠ ପଢ଼ିବ, ଫାଇନାଲ୍ ଏକ୍ଜାମ୍ ଆସିଯାଉଛି। ତ ଝିଅ ପାଠ ପଢ଼ିବ ଏଇଠି। ଆଉ 2 ଦିନ ସ୍କୁଲ ଛୁଟି ଥିଲା, ସଣ୍ଡେ ଆଉ ମଣ୍ଡେ, ନାଇଁ, ସଣ୍ଡେ, ମଣ୍ଡେ, ଟ୍ୟୁଜଡ଼େ, 3 ଦିନ ଛୁଟି ରହିଗଲା ଲଗାତାର। ତ ଘରେ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବ। ଏ ପିଲା କ'ଣ ପାଠ ପଢ଼େଇ ଦେଉଛି ଦେଖୁନାହାନ୍ତି, ମୋ ମଲ୍ଟି ଟ୍ରୟରେ ଆସିକି ହାତ ମାରିଲାଣି, ତାକୁ ବି ଟଣାଟଣି କରୁଛି। ମା ତାର ବସି ପଡ଼ିଲା ପାନ ଚା ଖାଇସାରିଲା ପରେ ପରେ, ଚା ପିଇ ସାରିଲା ପରେ ପରେ ପାନ ଖାଇବ, ପାନ ଖାଇବାକୁ ବସି ପଡ଼ିଲା। ଆଉ ତାର ସେ ପାନ ଖାଇକି ଏଇଠି ଗଡ଼ା ଉଠା କରିବ। ତ ଏମିତି ଚାଲିଛି ଆମର ଦିନ ସାରା। ଆଉ
ହାତୀ ଝୁଲୁ କିଆ କନ୍ଦା ଖାଇ ଫୁଲ, ହାତୀ ଝୁଲ, ହାତୀ ଝୁଲୁ, ହାତୀ ଝୁଲିଲାନି, ମୋ ହାତୀ ଝୁଲିଲାନି।
ତା ମୁଣ୍ଡ କାହିଁ ଦଉଛ? ସେଇଟା ଚିଡୁଛି।
ଏଥରକ ଠାକୁଆଇ ସାଙ୍ଗରେ ରିଷି ସାଙ୍ଗ ହେଇଗଲା। ଫାର୍ଷ୍ଟ ଦିନ କାନ୍ଦୁଥିଲା, ଆଜି ସାଙ୍ଗ ହେଇଗଲା, ଆଜି ଆଉ କାନ୍ଦୁନି।
ନାଉ କିଏ ନବ?
ଏଇ ଠାକୁଆଇ, ଠାକୁଆଇ।
ନାଉ କିଏ ନବ କଖାରୁ ଦବ, ନାଉ କିଏ ନବ କଖାରୁ ଦବ, ଏ ନାଉ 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 ନାଉ, ନାଉ କିଏ ଦବ କଖାରୁ ନବ?
ନାଉ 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 ନାଉ। ପାଗ ଏତେ ଖରାପ ହେଇଛି ଯେ ଆମର ଘରେ ସବୁ ଡ୍ରେସ୍ ଗୁଡ଼ା ଶୁଖୁଛି, 3 ଦିନର ସବୁ ଘରେ ଶୁଖୁଛି ପୁଅର।
କଣ ହଉଛି? Puff rice.
Puffed rice.
Puff କହନ୍ତି ବା ନା ପଫେଡ? ପଫେଡ, ପଫ, ପଫେଡ ହେଲା ଯେ ପଫ ହେଲା, ପଫ ରାଇସ୍।
ତ ସାଙ୍ଗମାନେ, ବହୁତ ଜୋର 9ଟା ବେଳକୁ ଭୋକ ଲାଗିଲା, ମାନେ 9:30କୁ ଭୋକ ଲାଗିଲା। ଟିକେ ମୁଢ଼ି ମିକ୍ସଚର୍ ଚୋବେଇ ଦେଲି, ତାପରେ ଆଳୁ ଭାଜିଲି। ଆଳୁ ଭାଜିଲି, ତାପରେ ଦେଇ ରୁଟି ବେଲିଲା, ମୁଁ ରୁଟି ସେକିଲି। ବର୍ଷା ଭିତରେ ଆସିଗଲା, ତ ସେଇ ଟିକେ ଆସିକିରି ଆମର ବିରି ଚାଉଳ ଟିକେ ବାଟିଦେଲା। ଏମିତି ଏମିତି ଗୁଡ଼ାଏ ସାରା କାମ, ମାନେ କାମ ଗଣି ହେବନି। ତ ବହୁତ ସାରା କାମ ଏବେ ପୁରା ଟଫ୍ ହେଇଯାଇଛି ଆମମାନଙ୍କ ପାଇଁ, ଏବେ ଲାଇଫ୍ ବହୁତ ଟଫ୍ ହେଇଯାଇଛି। ତ ତାପରେ କ'ଣ କଲି ନା, ମୁଁ ବେଲି ଦେଉଛି ମୋର ଆମର ଏଠି।
ତ ପ୍ରଥମେ ଦେଇ କିଛି ରୁଟି ବେଲିଥିଲା, ସେଇଟା ସବୁ ସେକା ହେଲା, ସେଇଟା ଖାଇବା ଚାଲିଲା। ମାଆକୁ ଖାଇବାକୁ ଦେଇଦେଲି, ତାପରେ ପୁଅକୁ ଖାଇବାକୁ ଦେଇଦେଲି। ଆଗ ଛୋଟ ଛୁଆଙ୍କ ଖବର ଆଉ ଏଜେଡ଼ ଲୋକଙ୍କର ଖବର ବୁଝିବା କଥା। ତ ଏମାନଙ୍କ ଖବର ବୁଝି ସାରିଲା ପରେ ପରେ ବାକି ଆଉ କିଛି ରୁଟି ଥିଲା, କିନ୍ତୁ ପୁଅ କାନ୍ଦୁଥିଲା, ତ ଦେଇ ପୁଅକୁ ଧରିଥିଲା, ତ ମୁଁ ଆସିଗଲି ପୁଣି। ମାନେ ଏମିତି ହିଁ, ମାନେ ଦେଇ କିଛି କଲା, ମୁଁ କିଛି କଲି, ଏମିତି ଆସିଗଲି। ତ ଏମିତି କରିକିରି ମୁଁ ଆଉ ବାକି ତକ ପାଞ୍ଚ ଛଅ ପଟ ଆଉ ଥିଲା, ତାକୁ ମୁଁ ପରଟା ବେଲି ଦେଉଛି। ଦେଇ କହିଲା ଯେ ମୁଁ ପରଟା ଖାଇବି, ଭାତ ଖାଇବିନି। ଆଉ କହିଲା ଆଳୁ ଭଜା ସହିତ, ଖାଲି ପ୍ଲେନ୍ ଆଳୁ ଭଜା ସହିତ ପରଟା ଖାଇବି। ତ ସେଇଟା ତାର ଇଚ୍ଛା ଥିଲା ଆଜି, ତ ପ୍ଲେନ୍ ଆଳୁ ଭାଜି ଦେଇଥିଲି। ତ ଏଠି ପରଟା ଗରମ ଗରମ କରିଦେଉଛି। ତ ସାଙ୍ଗମାନେ, ଇଏ ହେଲା ଆମର daily life style, daily family, ମାନେ family life style blog, family story. Daily daily ଆପଣମାନଙ୍କ ଘରେ ଯେମିତି, ଆମ ଘରେ ସେମିତି, ବଟ୍ କାହା ଫ୍ୟାମିଲି ଟିକେ ଟିକେ ସବୁ ଡିଫରେଣ୍ଟ, ଅଲଗା ଥାଏ। ତ ସେଇଭଳିଆ ମୋ ପରିବାରର story, daily life story. ତ ରହିଲି ଏଇଠି, ପୁଣି ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।